କରୋନା ପାଇଁ ସାମୟିକ ଭାବେ ଘୁଞ୍ଚିଲା ରାଜଧାନୀର ପ୍ରମୁଖ 1 ନମ୍ବର ହାଟ। ରାଜମହଲ ଛକ ଓ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ହେଲା ସ୍ଥାନାନ୍ତର। ଦୋକାନ ଦୂରତା 25 ମିଟର ରହିବାକୁ ନିର୍ଦ୍ଦେଶ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ। ଅନେକ ସ୍ଥାନରେ ସଚେତନ ହେଉନାହାନ୍ତି ଲୋକେ। ଜିନିଷ କିଣିବା ବେଳେ ସଚେତନ ଓ ସତର୍କ ରହିବାକୁ ପରାମର୍ଶ। ଦେଶରେ 606 କରୋନା ଆକ୍ରାନ୍ତ। ଓଡ଼ିଶାରେ ଏପର୍ଯ୍ୟନ୍ତ 2 ଜଣ ଆକ୍ରାନ୍ତ। ରାଜ୍ୟ ବାହାରୁ ଆସିଥିବା 78,000 ଲୋକଙ୍କୁ ନେଇ ବଢ଼ିଲା ଚିନ୍ତା। କରୋନା ପାଇଁ ସୀମା ସିଲ୍। ଓଡ଼ିଶା ଛତିଶଗଡ଼ ସୀମା ସିଲ୍ କଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ବାହାର ରାଜ୍ୟର ଗାଡ଼ି ନ ପ୍ରବେଶ କରିବା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। କଟକଣା ପାଇଁ ଓଡ଼ିଶା ବାହାରେ ଅଟକିଛନ୍ତି ଓଡ଼ିଆ। ସୋମନାଥରେ ଫସିଛନ୍ତି ତୀର୍ଥଯାତ୍ରୀ। ହାଇଦ୍ରାବାଦରୁ ଆସିପାରୁନାହାନ୍ତି ଛାତ୍ରଛାତ୍ରୀ। ସେପଟେ ପଞ୍ଜାବକୁ କିଡନୀ ପ୍ରତିରୋପଣ ପାଇଁ ଯାଇ ଫେରିପାରୁନାହାନ୍ତି ଢେଙ୍କାନାଳର ପରିବାର। ଏବଂ କରୋନାରେ ପ୍ରଭାବିତ ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଘୋଷଣା ହୋଇପାରେ 1.5 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ।